ବହୁତ ଖୁସିର କଥା, ଯେଉଁଟାକି ଆମେମାନେ ପ୍ରାକ୍ଟିସ୍ କରୁଛୁ। ଯେହେତୁ ଦେଖିଲୁ ଆମେ ବାହାର ପିଲା ବି ଆସୁଛନ୍ତି, ଫିର୍ ବି ଆମେ ଚେଷ୍ଟା କଲୁ ଯେ ଆମର ବେଷ୍ଟ କରିବା ପାଇଁ, ଯେଉଁଥିରେ ଆମେ କୃତକାର୍ଯ୍ୟ ହେଲୁ।
ହଁ।
ଏବଂ ଏଇଟା ଆମେ ନିଜକୁ ମାନେ କନଫିଡେନ୍ସ କରିବା କଥା ନା ଅଲଗା କଣ୍ଟ୍ରିରୁ ବି ଆସିକି ଆମ ଏଠି ଦୌଡ଼ୁଛନ୍ତି, ସେଇଟା ହେଉଛି ଆମ ପାଇଁ ଗର୍ବର କଥା ସାର୍। ଆମେ ଅଦର କଣ୍ଟ୍ରି
ମାନେ ଆମେ ଦେଖୁଥିଲୁ କେନିଆର ଥିଲେ, ଇଥୋପିଆର ଥିଲେ, ତାଙ୍କୁ ମଧ୍ୟ ତମେ ଟପିଗଲ।
ହଁ ସାର୍, ଆମେ ଚେଷ୍ଟା କରିଛୁ ସାର୍, ଯେଉଁଟା ଆମର ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସାର୍ ଆମକୁ ସପୋର୍ଟ କରୁଛି ପ୍ରାକ୍ଟିସ୍ କରିବା ପାଇଁ, ଯେଉଁଟା ଆମକୁ ରହିବା ଖାଇବା ଦେଇକି, ପ୍ଲସ୍ ସେ ଆମକୁ ଅଦର କଣ୍ଟ୍ରିରୁ କୋଚ୍ ଆଣିକି ଆମକୁ ପ୍ରାକ୍ଟିସ୍ କରାଉଛି ସାର୍, ଯେଉଁଟା ଆମେ ନ୍ୟାସନାଲ୍ରୁ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ମାନେ ପ୍ରିପେୟାର ହେବୁ ସାର୍।
ହଁ, ସ୍ୟାଣ୍ଡରେ ଦୌଡ଼ିବା ଗୋଟେ ଭଲ ମାନେ ଅଲଗା ଗୋଟେ, ଯେମିତି ହେଲେ ଜେନେରାଲ ମାଟିରେ ଦୌଡ଼ିବା, ସ୍ୟାଣ୍ଡରେ ଦୌଡ଼ିବା ବହୁତ କଠିନ ଥିବ।
ସେଥିପାଇଁ ସାର୍ ଆମେ ହଁ ସାର୍, ହଁ, ବହୁତ ବହୁତ କଠିନ ସାର୍। ଯେମିତିକି ନର୍ମାଲ ରୋଡ଼ ଆମକୁ କିଛି ପ୍ରେସର ପଡ଼େନି, କିନ୍ତୁ ଯଦି ବାଲିରେ ଆମେ ଦୌଡ଼ିବା ତାହେଲେ ମୋଷ୍ଟଲି ଆମର କାଫ୍ ମସଲ୍, ହାମଷ୍ଟ୍ରିଙ୍ଗ ଏଗୁଡ଼ାକ ସବୁ ବହୁତ ପ୍ରେସର ହୁଏ ସାର୍, ଯେଉଁଟାକି ବହୁତ ହାର୍ଡ଼ ସାର୍, କିନ୍ତୁ ଭାରି ଖୁସି ମୁଁ ସାର୍।
କେମିତି ଥିଲା ଆଜି? ହଁ, ମାନେ
ହଁ, ଯେହେତୁ ଆମେ ଇଣ୍ଟରନ୍ୟାସନାଲ୍ ପିଲାଙ୍କୁ ବିଟ୍ କରିକି ଆଗରେ ଆସିଛୁ, ଏଇଟାକି ଆମ ଓଡ଼ିଶା ପାଇଁ ବହୁତ ମାନେ ଅସମ୍ଭବ ଜିନିଷ, କିନ୍ତୁ ଆମେ ତାକୁ ସମ୍ଭବ କରିବା ପାଇଁ ଚେଷ୍ଟା କରୁଛୁ ସାର୍।
ସମସ୍ତେ ଭାବୁଥିଲେ ଯେ ଫରେନରୁ ଆସିଥିବା ପିଲା ଭଲ ଦୌଡ଼ିବେ ବୋଲି, କିନ୍ତୁ ତମେ ସବୁଠୁ ଟଫ୍ ହେଇଗଲ।
ନା ନା ସାର୍, ସେମିତି କିଛି ନାହିଁ ଯେ ଫରେନ୍ର ପିଲା ଭଲ ଦୌଡ଼େ କହିକି ସାର୍। ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଏତିକି ଯେ ଆମ ୱେଦର ଆଉ ତାଙ୍କ ୱେଦରରେ ଫରକ ଥାଏ ସାର୍।
ହଁ,
ଆମର ସି ଲେଭେଲ୍ ସାଙ୍ଗେ ସମାନ ରହେ, ତାଙ୍କର ହାଇ ଅଲ୍ଟିଟ୍ୟୁଡ଼ ରହେ, ସେମାନେ କମ୍ ପରିଶ୍ରମରେ ଅଧିକା ଇମ୍ପ୍ରୁଭ୍ କରନ୍ତି, ଆଉ ଆମେ ଅଧିକ ପରିଶ୍ରମ କରି କମ୍ ଇମ୍ପ୍ରୁଭ୍ କରୁ ସାର୍।
ଆଜି କେମିତି ଥିଲା ପୁରା ୱେଦର କେମିତି ଥିଲା?
ଆଜି ସାର୍ ୱେଦର ଆଜି ସାର୍ ଠିକ୍ ଥିଲା, ବହୁତ ବଢ଼ିଆ ସାର୍ ୱେଦର।
ହଁ, ଏଭଳି ଆୟୋଜନକୁ ନେଇ କଣ କହିବ?
ହଁ, ଏଭଳି ଆୟୋଜନ ତ ସାର୍ ଗତ ବର୍ଷ ଥିଲା, ଲଗଭଗ 3-4 ବର୍ଷ ହେଲାଣି ସାର୍। ସେଥିପାଇଁ ମୁଁ BCSC କ୍ଲବକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ମୁଁ କହିବାକୁ ଚାହୁଁଛି ଯେ ଆହୁରି ଭଲ ହିଁ ହେବ ସାର୍ ନେକ୍ସଟ ଟାଇମ୍କୁ। Thank you sir.
କଣ ପରିଚୟଟା? Ashok, କୋଉଠି ଓରିଜିନାଲ ଘର?
Ashok Dandasena sir, ଅରିଜିନାଲ ଘର ସାର୍ ବହୁତ, କିନ୍ତୁ ମୁଁ କଳିଙ୍ଗ ଷ୍ଟାଡ଼ିୟମରେ ରହିକି ସାର୍ ପ୍ରାକ୍ଟିସ୍ କରେ।
ବହୁତ। Player, the one is Odisha player is tough than you.
Yeah, South Africa, 1 hour 20 minutes.
Huh? Uh-huh.
For India first time.
And
It's beach there.
how you feel in this atmosphere?
Oh, dangerous.
Huh?
Is weather.
Hmm?
So here something injury.
In weather and atmosphere and sandy sand, yeah, how you feel?
Yeah. Oh, very hard, very hard.
Hmm? Hmm?
So challenges, very challenge.
You study in India or anywhere?
Yeah, no, India is a beach there.
Huh? You came from?
Shoes and shoes.
Huh? Ethiopia. You are from Ethiopia.
Yeah, Ethiopia. Yeah, yes. I am from Ethiopia.
You just say something about BCSC, the organizer, Bhubaneswar Club, Adventure Club. Huh?
I'm not saying, I'm understand.
Hmm?
Yeah.
How you know the event? How you know from this event?
By different, by self.